ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋ ଦେହ ତ ବିଲକୁଲ ବି ଭଲ ନାହିଁ। ଆପଣ ଭାବୁଥିବେ ହଠାତ୍ କ'ଣ ହେଲା। ତ କାଲି ତ ରାତିରେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିଲେ। ତ କାଲି ହଠାତ୍ ମୋତେ ମୁଁ ଭିଡ଼ିଓ ଅଫ୍ କରିଥିଲି, ଦେଖିଥିଲେ 7:30 ହେଇନଥିଲା, କିନ୍ତୁ ହଠାତ୍ 8ଟା ଭିତରେ ମୋତେ ଏତେ ଜୋରସେ ଜ୍ୱର ଆସିଗଲା, ମୁଁ କିଛି ବି ଜାଣିପାରିନି। ହଠାତ୍ ମୁଣ୍ଡଟା ବୁଲେଇଲା। ତ ମୁଣ୍ଡ ବୁଲେଇଲା ପରେ ଓଲ ଓ ହାଟେ ହାଏ କରିଦେଲୁ। ଯିବା ବା, ବାବା ସାଙ୍ଗେ ଯିବା, ଯିବା ବା। ଓଲ ତ ମୁଣ୍ଡ ଜୋରସେ ଝାଙ୍କିଲା। ହଜବେଣ୍ଡ ବି ଯାଇଥିଲେ କହୁଥିଲେ ବାହାରକୁ, ସେ ଆସିଲେ। ତ ଯାଇକି ସେ ଆସିଲା ପରେ ମୁଣ୍ଡ କାହିଁ ଝାଙ୍କୁଛି ବୋଲି ଭାବିଲି। ଯେଉଁ କହନ୍ତି କମ୍ପ ଆସେ ଜ୍ୱର ହେଲେ, ମୁଁ କେବେ ବି ଏତେ ମାନେ, ହଁ, ଜ୍ୱର ମୋତେ ବିଶେଷ ହୁଏନି, ମୁଁ ତଥାପି କମ୍ପ କେମିତି ଆସେ କ'ଣ ମୁଁ ଜାଣିନଥିଲି। ମୋତେ ଲାଗିଲା ବୋଧେ ମୋ ଗୋଡ଼ ପୁରା ବଙ୍କା ହେଇଯାଉଛି, ଆଉ ମାନେ ଦେହ ଟୋଟାଲ୍ ବଡ଼ି ମୋର ପୁରା ଥରିଲା। ମାନେ 2ଟା ଖଣ୍ଡେ ବୋଧେ ବଡ଼ ବ୍ଲାଙ୍କେଟ୍ ମୋତେ ହଜବେଣ୍ଡ ଘୋଡ଼େଇ ଦେଲେ। ମାନେ ଏତେ ଜୋରସେ ମୋତେ କଷ୍ଟ ଲାଗିଲା, ବିଶ୍ୱାସ କରିବେନି। ମାନେ ମୁଁ ଖାଇବା ପାଇଁ ବି ମୋର ଇଚ୍ଛା ମାନେ ବିଲକୁଲ ନଥିଲା। ଆସୁଛି, ମଝିରେ ମଝିରେ ଗେଲ କରିଦେଇ ଯାଉଛି। ହଁ, ହେଲା କନ। ଆଉ ତ ମୋତେ ଡର ବି ଲାଗିଲା ଡୁଗୁ ସକାଶେ। ମୋ ଦେହ ଖରାପ ହେଲେ ତାର ବି ଦେହ ଖରାପ ହେବ। ସେମିତିରେ ବି ତାକୁ ବହୁତ ଥଣ୍ଡା ଅଛି। ଠାକୁର କରନ୍ତୁ ତାର ବି କିଛି ନ ହଉ। ଭଲ ଗେଲେଇ ହେଉଛି ମୋ ଗେଲେଇଟା। ଓଲୋ, ତା ବାବା କାଲି ତାକୁ କହିଥିଲେ ନା, ମାମା ଦେହ ଭଲ ନାହିଁ। ତ କାଲି ବି ସେମିତି ମୋତେ ବହୁତ ସାରା ଗେଲ କଲା। ଆଉ ମାନେ ଏବେ ବି ମୁଁ ମାନେ ମୁଣ୍ଡ କ'ଣ ହେଉଛି, ଝାଙ୍କୁଛି, କାହିଁକିନା ପାୱାରଫୁଲ୍ ମେଡ଼ିସିନ ତ ଯେହେତୁ ମେଡ଼ିସିନ ଆଭେଲେବଲ୍ ରହୁଛି ଘରେ, କାହିଁକିନା ନ ରଖିଲେ ମେଡ଼ିସିନ ଘରେ, ଇଏ ତ ଯେଉଁ ଟାଇପ୍ର ଥଣ୍ଡା ଜ୍ୱର ଆସିଛି, କ'ଣ ଇଏ ମୁଁ କିଛି ଇମାଜିନ୍ କରିପାରୁନି। 7ଟା 7:30 ଭିତରେ ମୋ ଦେହ ଭଲ ଥିଲା, 8ଟା ଭିତରେ ମାନେ ସଡ଼ନଲି ଜ୍ୱର, ମାନେ ଭୟ ଲାଗିଲା କି କ'ଣ। ମାନେ ସାଧାରଣତଃ ଭୟ ତ ଲାଗୁଛି। ତ ଯାହା ଠାକୁରଙ୍କ ଦୟାରୁ ଜ୍ୱର ସକାଳୁ ଛାଡ଼ିଛି, କିନ୍ତୁ ୱିକନେସ୍ ଅଛି। ମେଡ଼ିସିନ ଖାଉଛି, କାଲି ରାତିରେ ବି ଖାଇଥିଲି। ତ ହଜବେଣ୍ଡଙ୍କ ପାଖରେ ତ ଆଭେଲେବଲ୍ ରୁହେ ମେଡ଼ିସିନ ଜ୍ୱର ଥଣ୍ଡା ପାଇଁ, ସେ ରଖିଥାନ୍ତି ସବୁବେଳେ, ଘରେ ଆମର ଥାଏ ସବୁବେଳେ। ଆଉ ସାଧାରଣତଃ ଏଇଭଳିଆ ଥଣ୍ଡା ଫଣ୍ଡା ହେଲା ଦିନଠୁ ମୋ ସକାଶେ ଝିଅକୁ ଥଣ୍ଡା ନ ହଉ, ସେଥିପାଇଁ ସବୁବେଳେ ମେଡ଼ିସିନ ଥାଏ ପାଖରେ। ତ ଯାହା ବି ହଉ ଖାଇସାରିଲାଣି। ତାପରେ ସକାଳେ ନ ଉଠିଲେ ଘରର କାମ କିଛି ବି ହେଇପାରିବନି। ଉଠିକି ଡୁଗୁ ପାଇଁକି ସୁଜି ତିଆରି କଲି, ସେ ଖାଇଲା। ଆଜି ଟିକେ ଡେରିରେ ବି ମୁଁ ଉଠିଛି, ବୋଧେ 8ଟା ପାଖାପାଖି ହେଇଯାଇଥିଲା ମୁଁ ଉଠିଲି। ଶୀଘ୍ର ବି ଉଠି ପାରିଲିନି, ମାନେ ଏତେ ଜୋରରେ ମୋ ମୁଣ୍ଡ ଝାଙ୍କୁଥିଲା। କଥାରେ ନାହିଁ, ଜୀବନକୁ କିଛି ବି ଭରସା ନାହିଁ, ହଠାତ୍ କ'ଣ। ଓଲୋ, କ'ଣ ହେଲା? ଓହୋ, କ'ଣ ହେଲା ଲୋ? ନିଅ। ତ ସେଇଥିପାଇଁ କି ମାନେ ସାଙ୍ଗେ ସାଙ୍ଗେ ଭଲ ଥିଲି, ଥଣ୍ଡା ତ ହେଇଥିଲା ଯେ ଏମିତି ଜ୍ୱର ଆସିବ ଭାରି ମୁଁ ଜାଣିନଥିଲି, କାରଣ ମୋତେ ଏତେ ହଠାତ୍ ଜ୍ୱର ହୁଏନି। ତ ସେମିତି ତ ସିଚୁଏସନ୍ ଗଲା ଚାଲିଛି, ଡର ଲାଗୁଛି। ତ ମେଡ଼ିସିନ ଖାଇଛି। ସକାଳୁ ଉଠି ୱାସିଂ ମେସିନ୍ରେ ପକାଇଥିଲି, ସେ ବି କିଛି ସଫା ହେଇସାରିଲାଣି, ଡୁଗୁ ବି ଖାଇସାରିଲାଣି। ତ ଯେହେତୁ ଜ୍ୱର ଥିଲା, ଭାତ ତ ଖିଆ ହେବନି। ଏବେ ଆଜି କିଛି ବି ଆଡ଼ୁ ସାଡ଼ୁ ମାନେ ରୁଟି ଫୁଟି ବି ଖାଇବାକୁ ଇଚ୍ଛା ହେଉନି। କାଲି ରାତିର ରୁଟି ଭଜା ବି ଅଛି, ତ ସେଥିପାଇଁ ଆଉ ରୁଟି କରିବିନି। ଭାବିଛି ଇପି କରିକି ଖାଇଦେବୁ ସମସ୍ତେ ଦୁଇ ଜଣ ଯାକ। ସେ ବି ରୁଟି ଭଜା ଆଉ ଇପି ମିଶେଇକି ଖାଇବେ। ତ ଯାଉଛି ଏବେ ଛାତ ଉପରେ କପଡ଼ା ଶୁଖେଇ ଦେଇକି ଆସିଲା ପରେ ଇପି ଟିକେ ବନେଇକି ଖାଇବି। ତାଙ୍କର ବହୁତ ଜୋରରେ ଥଣ୍ଡା। ତ ଯାହା ହଉ, ଫ୍ୟାମିଲିରେ ସମସ୍ତେ ମେଡ଼ିସିନ ତ ଆମେ ସଫିସିଏଣ୍ଟ ଖାଉଛୁ।
ଯିବା? ଆଁ, ଛାତକୁ ଯିବା? ଚାଲ ଯିବା, ଚାଲ। କୁଆଡ଼େ ଯିବା କଥା କହିଲେ ଡୁଗୁର ପୁରା ମାନେ ବଢ଼ିଆ କେମିତି ଓହ୍ଲେଇକି ଯାଉଛି। ଟାଟା। ହଁ, ବାଏ। ଆଉ ଚାଲ, ବାବା ପାଖକୁ ଚାଲ, ମୁଁ କପଡ଼ା ନେଇକି ଯାଉଛି। ଗୋଡ଼ ହାତ ପୁରା ଏତେ ଜୋରେ ଧରି ଯାଇଛି। କେତେ ସାରା କପଡ଼ା, ଆଉ ଏକୁ କେଉଁଠି ହାତରେ ସଫା କରିହେବ ଏ ଦେହ ଖରାପରେ? ୱାସିଂ ମେସିନ୍ ଜୟ। ୱାସିଂ ମେସିନ୍ ନଥିଲେ ମଣିଷ କ'ଣ କରିଥାନ୍ତା? ଚାଲ। ଏଇ ଶାଢ଼ୀ କୁଆ ଯାଉଛୁ? ଶାଢ଼ୀ କୁଆ ଯାଉଛୁ?
ସେ ଥାଉ।
ତକ ଶୁଖେଇ ଦେଇକି ଉପରେ ଆସିଲେ ଯାଇକି କ'ଣ ଖାଇବାକୁ ବନେଇ ଖାଇବୁ, ମେଡ଼ିସିନ ପୁଣି ଖାଇବି। ଚାଲ, ଛାତ ଉପରେ ଆସିବା। ଆସ ଆସ ଆସ। କ'ଣ ସେଠି ପେଟି ଯାଇ ଖୋଲିଲାଣି ଦେଖିଲ। ଆସେ। ଲିଫ୍ଟରେ ଗଲେ ଡୁଗୁର ଭାରି ମଜା। କ'ଣ ହେଉଛି ଦେଖନ୍ତୁ, ଭାରି ଖୁସି ହେଇଯାଏ ଲିଫ୍ଟରେ ଗଲେ। ଆରେ ବାବାରେ, ଆରେ ବୋଲ। ଖରାଟା ଦେହକୁ ବହୁତ ଭଲ ଲାଗୁଛି। ତାକୁ ଟିକେ ଖରାରେ ବସିଯାଏ, ତାପରେ କପଡ଼ା ଶୁଖେଇବି। ହାଉସ୍ ୱାଇଫ୍ ମାନଙ୍କର ଗୋଟିଏ ହିଁ ମାନେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ତ ନୁହେଁ, ସେଇଟା ତାଙ୍କ ଡ୍ୟୁଟି। ସେ ଦେହ ଯେତେ ବି ଖରାପ ହଉ, ସେ ଉଠିକି ତାଙ୍କର ଡେଲି ବେସିକ୍ ଯାହା କାମ ସେ କରିବାକୁ ବାଧ୍ୟ। ଖାସ୍ କରି ମୋ ଭଳିଆ ଯିଏ ଏକୁଟିଆ ରହୁଥିବେ ହଜବେଣ୍ଡଙ୍କ ସହିତ, ମାନେ ଫ୍ୟାମିଲିରେ ଆଉ ଯଦି କିଏ ଥାଆନ୍ତେ, କାଶ ମୋ ଶାଶୁ ଆଜି ଥାଆନ୍ତେ ତ ହେଲ୍ପ ହେଇଥାନ୍ତା। ଯାହା ବି ତାଙ୍କ ଫ୍ୟାମିଲି ନେଇ ସିଏ ବି ଗାଁରେ ରହୁଛନ୍ତି, ଜବ୍ ପାଇଁ ଆମକୁ ତ ଏଠି ରହିବାକୁ ପଡ଼ୁଛି। କ'ଣ କରିବା, ଯାହା ବି ହଉ ଘର କାମ ତ କରିବାକୁ ପଡ଼ିବ। ତଥାପି ହଜବେଣ୍ଡ ସକାଳୁ ବହୁତ ହେଲ୍ପ କରିଛନ୍ତି। ସେ ହେଲ୍ପ ନ କରିଥିଲେ ଯଦି ସେ ହେଇପାରିନଥାନ୍ତା। ଯାହା ବି ହଉ, କାମ ଯାହା ସରିଲାଣି। ଧନ କ'ଣ ପାଟିରେ ପୁରଉଛି ନେଇକି ଦେଖ, ଗୋଡ଼ି ଫୋଡ଼ି କ'ଣ ତା ହାତରୁ ଛଡ଼ାଅ। ଏତେ ବଦମାସ ପିଲା। ଟିକେ ଆଖି ବୁଲେଇଲା ବେଳକୁ ତାପରେ ସେ ତାର ଚଲ। ସେ ଛୋଟ ଛୁଆ ତ, ସେ ସେମିତି ହେବ। ନଜର ନଦେଲେ ସାଇଁକିନି କ'ଣ ନେଇ କ'ଣ ପାଟିରେ ପୁରେଇ ଦେଉଛି। ଟିକେ ଖରା ଖାଇଗଲେ ଭଲ ଲାଗିଲେ ନେଇକି ଯାଇ କପଡ଼ା ଶୁଖେଇଦେବି। ଦେହ ମାନେ ହଠାତ୍ ମାନେ ଏଇନା ଭଲ ତ ସାଙ୍ଗେ ସାଙ୍ଗେ ଖରାପ। ଟିକେ ଖରାରେ ବସିଲେ ଭଲ ଲାଗିଲେ କପଡ଼ା ଶୁଖେଇ ଦେଇକି ଗଲେ ତଳକୁ। ବଦମାସି କାହିଁ ହେଉଛୁ? କ'ଣ ହେଉଛି? ତୁ ଚଢ଼ି ପାରିବୁ ନା ତାପରେ ପଡ଼ିଯିବୁ ମା, କେଲା ପଡ଼ିଯିବୁ ଲୋ ଧନ। ଦେଖ, ଚଢ଼ିଲୁ ତ ପୁଣି କାହିଁ ଓହ୍ଲଉଛ? ତା ସ୍ୱେଟରଟା ଖୋଲିଦେଲ, ସିଏ ଇଏ କରୁ, ଖରା ଖାଉ ଟିକେ। ଯା ବାବା ଖୋଲିଦେବେ, ଧୀରେ ଧୀରେ। ଯା ବାବା ଖୋଲିଦେବେ ଜ୍ୟାକେଟ୍। ଜ୍ୟାକେଟ୍ଟା ଖୋଲିଦିଅ, ଯାଇକି ଟିକେ ଖରାରେ ବୁଲ। ଦେଇଦେ ମୋତେ ସେଇଟା, ତମେ ତାକୁ ନେଇଯା ସିଆଡ଼େ ବୁଲ। ସେ ତଳେ ଛାଡ଼ିଦିଅ, ସେ ତାର ବୁଲ। ଘର ଭିତରେ ସ୍ୱେଟର, ଜ୍ୟାକେଟ୍ ତାକୁ ସବୁ ପିନ୍ଧେଇ ଦେଇଥିଲି। ଛାତ ଉପରେ ଯେହେତୁ ଖରା ବହୁତ ଭଲ ଖରା ହେଉଛି, ତ ଟିକେ ଖରାରେ ବୁଲିଲେ ତା ଦେହ ପାଇଁ ବି ଭଲ। ସକାଳୁ ବହୁତ କାମ ଥାଏ, ତ ତାକୁ ନେଇକି ଛାତ ଉପରକୁ ସବୁବେଳେ ପ୍ରାୟତଃ ଆସି ହୁଏନି, ତା ବାବା ନେଇକି ଆସନ୍ତି। ସକାଳ ଖରାଟା ଖାଇବା ନିହାତି ଦରକାର ଛୁଆମାନଙ୍କ ପାଇଁ। ଏବେ ବି ମୁଣ୍ଡ ବହୁତ ଜୋର ପେନ୍ ହେଉଛି, କ'ଣ କରିବି? ଡ୍ୟୁଟି ଯିବା ନିହାତି ଆବଶ୍ୟକ। ସେ ଡ୍ୟୁଟି ଯିବେ, କାମ ନ କଲେ କ'ଣ କାମ ନ କଲେ, ସେ କାମ ନ କଲେ ଆମେ ଚଳିପାରିବୁନି। ଏଇ ଛିଣ୍ଡେଇଲା ତାଙ୍କ ଗଛରୁ କ'ଣ ଦେଖ, ବାଡ଼େଇବେ ସେ ଅଙ୍କଲ, ଜେଜେ ବାଡ଼େଇବେ, ଜମା ଛିଣ୍ଡାନା ତାଙ୍କ ଗଛରୁ। ଆଉ କାମ କରିବା ନିହାତି ଆବଶ୍ୟକ। ଆମେ ହଁ ଏକା ଥିଲୁ, ଯାହା ଯେମିତି ଦେହ ଖରାପ ହେଲା ଯାହା ଖାଇ ଚଳି ଯାଉଥିଲୁ, ଯାହା କରୁଥିଲୁ। ଯେହେତୁ ଛୁଆ ହେଲାଣି, ତା'ର ପ୍ରପର୍ କେୟାର ଦରକାର। ଆମେ ଯେତେ ଏ କ'ଣ ଧରିଲା ଲୋ, ଛିଲୋ, କ'ଣ ଧରିଲା ଦେଖ। ପ୍ରପର୍ କେୟାର ଦରକାର ତା'ର। ତ ସେ ଟାଇମ୍ରେ ଖାଇବ, ଟାଇମ୍ରେ ଶୋଇବ। ଦେହ କଷ୍ଟକୁ ବି ଇଏ କରିବାକୁ ପଡ଼ୁଛି। ଭଗବାନ କରନ୍ତୁ ଆଉ ମୋତେ ଜ୍ୱର ଫର ନ ହଉ, ଭଲ ହେଇଯାଉ। ଜ୍ୱର ତ ପୁରା କମିଯାଇଛି, କିନ୍ତୁ ମୁଣ୍ଡ ସିଭିଅର୍ ବିନ୍ଧୁଛି। ହଜବେଣ୍ଡ କହିଲେ ମେଡ଼ିସିନ ପାୱାରଫୁଲ୍ ଖାଇଛ, ସେଥିପାଇଁ ବିନ୍ଧିବ। ଯାହା ଟିକେ ବନେଇକି ଖାଇଦେଲେ। ରୁଟି ଭାତ କିଛି ଖାଇବାକୁ ଇଚ୍ଛା ନାହିଁ। ଭାତ ତ ସେମିତିରେ ମୁଁ ଖାଇବିନି କି ହଜବେଣ୍ଡ ବି ମନା କରୁଛନ୍ତି ଖାଇବେନି, ତାଙ୍କର ବି ରୁଟି ଭଲ। କିନ୍ତୁ ରୁଟି ଅଛି, କାଲିର 2ଟା କି 3ଟା ରୁଟି ଅଛି, ଭଜା ଟିକେ ଅଛି। ମୁଁ ତ ଖାଇପାରିଲିନି, ମୋତେ ଇଚ୍ଛା ହେଲାନି। ସିଏ ବି ଖାଇପାରିନି, ଡେରି ହେଲା। ମୋ ଦେହ ବି ଭଲ ଲାଗିଲାନି ବୋଲି ତାଙ୍କୁ ବି ଖାଇବାକୁ ଇଚ୍ଛା ହେଲାନି। ଟିକେ ଇପି ବନେଇଦେବି, ଇପି ବନେଇଦେଲେ ଖାଇଦେବି। ତ ଅଳ୍ପ ସମୟ ବସିଗଲି, ଭଲ ଲାଗିଲା। ଯାଇ କପଡ଼ା ତକ ଶୁଖେଇବି। ଡୁଗୁର ଫଟୋ ଉଠେଇବେ ବୋଲିକି ତା ବାବା ଲାଗିଛନ୍ତି, ସେ ଜମା ଦେଖୁନି, ପଳଉଛି ଆଡ଼େ ସିଆଡ଼େ ଯାଉଛି। ଛାତ ଉପରକୁ ଆସିଲେ ସିଏ ଭାବେ ସିଏ ପୁରା ମସ୍ତ ମଗନ, ଯୁଆଡ଼େ ବାବା ସିଆଡ଼େ ବୁଲିବ। ଆଉ ଚାଲନ୍ତୁ ଯିବା, କପଡ଼ା ଶୁଖେଇଦେବା। ଶୁଖେଇ ସାରି ତଳକୁ ଗଲେ ଆଉ ବାକି ଯାହା କାମ ହେବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ଏବେ ଫ୍ରେଶ୍ ହେଇକି ଆସିଲି। ଛାତ ଉପରେ କପଡ଼ା ଶୁଖେଇକି ଆସିକି ଇପି ବନେଇଦେଲି, କାହିଁକିନା ଡୁଗୁ ବାବା ଗାଧେଇକି ଖାଇଲେ ସେ ଡ୍ୟୁଟି ଯିବେ। ଆଜି ଟିକେ ଲେଟ୍ରେ ସେ ଡ୍ୟୁଟି ଗଲେ। ଏଠି ଦେଖନ୍ତୁ, ତାଙ୍କୁ ଦେଇଦେଲି ଇପି, ମୁଁ ଏବେ ନେଉଛି ଇପି ଖାଇବା ପାଇଁ। ଆଉ ଟିକେ ଅଛି, ଇଚ୍ଛା ହେବ ଯଦି ଆଉ ଖାଇବି, କାହିଁକିନା ଆଜି କିଛି ମାନେ ଭାତ ତ ଖାଇବିନି, ଜ୍ୱର ଥିଲା କି ଆଉ ରୁଟି ଫୁଟି କିଛି ବି ଖାଇବାକୁ ଇଚ୍ଛା ହେଉନି। ତ କାଲିର ରୁଟି ଭଜା ଥିଲା, ସେ ରୁଟି ଭଜା ଆଉ ଇପି ଟିକେ ଡୁଗୁ ଖାଇକି ଡ୍ୟୁଟି ଗଲେ। ତ ଦେଖନ୍ତୁ, ମୁଁ ଚାହା କରିକି ଥୋଇଛି ଗୋଟେ ସସ୍ପେନ୍ରେ ସସ୍ପେନ୍, କାହିଁକିନା ଯେହେତୁ ଆଜି ଦେହ ଭଲ ନାହିଁ, ଚାହା ଗୋଲମରିଚ, ଅଦା ଆଉ ଗୁଜୁରାତି ଦେଇକି ମୁଁ ଚାହା କରିକି ରଖିଛି। ଯେହେତୁ ଦେହ ଭଲ ନାହିଁ, ଚାହା ପିଇବାକୁ ଖାଲି ଇଚ୍ଛା ହେବ, କାହିଁକିନା ଆଉ କିଛି ମୁଁ ଖାଇବିନି। ଇପି ବନେଇ ଖାଇଲେ ଆଉ କିଛି ବି ଖାଇବିନି। ମେଡ଼ିସିନ ଖାଇ ଦେଇଛି ଖାଲି ପେଟରେ, ଏବେ ଇପି ଖାଇସାରିଲେ ମେଡ଼ିସିନ ଖାଇବି। ଆଉ ଡୁଗୁ ତ ସୁଜି ସକାଳେ ଖାଇଥିଲା, ତ ଟିକେ ଅଧିକା ସୁଜି କରିଥିଲି ଜାଣିକି। ତାପରେ ଯାଉଛି ମୁଁ ଇପି ଖାଇବି, ତାକୁ ସେଇଠି ମୋ ସାଙ୍ଗରେ ସୁଜି ଟିକେ ଖୁଆଇଦେବି। ଆଉ ଡୁଗୁ ପାଇଁ ବି ମୁଁ ସିଝା କରିସାରିଛି। ଏତେ ଖରାପ ହଉ ଯାହା ହଉ, ଛୋଟ ଛୁଆ, ତାଙ୍କ କେୟାର ତ ନେବାକୁ ପଡ଼ିବ। ମୁଁ ତା ପାଇଁ ସିଝା କାଟିକି ବସେଇ ଦେଇଥିଲି, ସେ ସିଝି ଯାଇଛି, ଆଉ ଥୋଇଛି, ଖାଲି ଗ୍ରାଇଣ୍ଡିଙ୍ଗ କରିବି ବାସ୍। ଏବେ ମୁଁ ଖାଇ ଦେଇକି ଇପି ମେଡ଼ିସିନ ଖାଇକି ଆସିଲି। ମେଡ଼ିସିନ ଖାଇକି ଅବଶ୍ୟ ମୁଁ 5 ମିନିଟ୍ ହେବ ବସିଛି, କାହିଁକିନା ଦେଖାଉଥିଲି ଯେମିତି ଚାହା ମୁଁ ବନେଇକି ଥୋଇଛି। ତାଙ୍କ ଡୁଗୁ ବାବା କହିକି ଯାଇଥିଲେ ଡ୍ୟୁଟିକି, ତୁମେ ଖାଇଦେଇକି ମେଡ଼ିସିନ ଆଗ ଖାଇବ, ତାପରେ ଚାହା ଫାହା ଯାହା ପିଇବା କଥା ପିଇବ। ତାହେଲେ ମୁଁ ସେଥିପାଇଁ କି ଆଗ ଖାଇଦେଲି, ଇପି ଖାଇଦେଇକି ମେଡ଼ିସିନ ଖାଇଦେଲି। ତା ଭିତରେ ଡୁଗୁକୁ ବି ଟିକେ ତାକୁ ଗାଧେଇଲିନି, ଯେହେତୁ ବହୁତ ଥଣ୍ଡା ପଡ଼ିଛି। ମୋତେ ବି ଏତେ ଜୋରସେ ମୋ ଦେହ ଖରାପ ଅଛି, ତାର ବି ଥଣ୍ଡା ହେଇଛି, ତା ବାବାଙ୍କୁ ବି ଥଣ୍ଡା ହେଇଛି। ତ ଥଣ୍ଡା ମାହୋଲ ଆଉ ତାକୁ ଗାଧେଇ ଦେଲିନି, ଖାଲି ପୋଛାପୋଛି କରିଦେଲି। ସେ ଖାଇଲା ମୋ ସହିତ, ମୁଁ ଖାଇଲା ସମୟରେ ତାକୁ ଖୁଆଇଦେଲି, କହୁଥିଲି ସୁଜି ଖୁଆଉଥିଲି, ତାକୁ ଖୁଆଇ ଦେଇ ମୁଁ ଶୁଆଇ ଦେଇଛି। ସେ ଶୋଇପଡ଼ିଛି। ତ ମୁଁ ଚାଲିଲି ଏବେ ଟିକେ ଚାହା ପିଇବି, ତାପରେ ରେଷ୍ଟ ନେବି। ଆଉ ଭଲ ଲାଗୁନି, ବସିବା ପାଇଁ ଇଚ୍ଛା ନାହିଁ ବିଲକୁଲ। ତ ବ୍ଲଗ୍ କରିବା ପାଇଁ ବି ଇଚ୍ଛା ନଥିଲା, କିନ୍ତୁ ବସିଥିଲି। ତ ମୋତେ ଆକ୍ଚୁଆଲି ଡୁଗୁ ବାବା କହିଲେ ତୁମେ ବ୍ଲଗ୍ ବନେଇ। ମୁଁ ଦେହ କ'ଣ ହେଲେ ନା, ମୁଁ ମୋ ପାଇଁ ଯେମିତିକି ନୁହଁ, ଝିଅ ହେଲାଠୁ ମୋ ଝିଅ ପାଇଁ, ତା ବାବାଙ୍କ ପାଇଁ ତ ବ୍ୟସ୍ତ ବି ହୁଏ, କାରଣ ସେ ବି ଖାଇବା ପିଇବା ତାଙ୍କର ଅସୁବିଧା ହେବ ବୋଲି। କିନ୍ତୁ ଡୁଗୁ ସକାଶେ ମୁଁ ବେଶୀ ହିଁ ବ୍ୟସ୍ତ ହୁଏ, ପୁରା ଟେନସନ୍ ହେଇଯାଏ। ତ ବାବା ମୋତେ ପାଟି କଲେ। ମୁଁ ବସିଥିଲି ସେମିତି ସୋଫାରେ ପକାଇ ଦେଇକି ସକାଳୁ ମୁଁ ଚୁପଚାପ ରହୁଥିଲି। ତ ସେ ମୋତେ ପାଟି କଲେ, କହିଲେ ଗୋଟେ ଜିନିଷ ଯଦି କିଛି ଗୋଟେ ଜିନିଷରେ ଇନଭଲ୍ଭ ଅଛ, ତ ସେ ଜିନିଷଟାକୁ କର, ତ ଯାଇକି ଟିକେ ଫ୍ରି ଲାଗିବ, ମାଇଣ୍ଡ ଫ୍ରେଶ୍ ଲାଗିବ। କାହିଁକିନା ମୁଁ ଦେହ କ'ଣ ହେଲେ ମୋତେ ଏମିତି ଉଦାସ ଉଦାସ ରହିବାକୁ ଟୋଟାଲ୍ ବି ଭଲ ଲାଗେନି। ଯେହେତୁ ମୋ ସହିତ ମୋ ଛୁଆଟା ମାନେ ଇଏ ହେଇକି ରହୁଛି, ତା ଦେହ ପାଇକି ମୋତେ ବେଶୀ ବ୍ୟସ୍ତ ଲାଗୁଛି। ସେଥିପାଇଁ ହିଁ ଡୁଗୁ ବାବା ପାଟି କଲେ, ସେଥିପାଇଁ କହିଲେ ତମେ ଭ୍ଲଗ୍ ବନାଅ ତ କେମିତି ତୁମକୁ ଭଲ ନ ଲାଗିବ। ଆକ୍ଚୁଆଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋତେ ଭଲ ଲାଗେ, ଫ୍ରେଶ୍ ବି ଲାଗେ। ଯେହେତୁ ଏବେ ଆଉ ଦେହ ଟିକେ ମୋତେ ଭଲ ଲାଗୁନି, ମୁଁ ପୋଛି ପାଛି ଖାଇସାରି ଯେତେବେଳେ ମେଡ଼ିସିନ ଖାଇଲି ଟିକେ ନିଦ ନିଦ ଲାଗୁଛି। ତ ଟିକେ ଅଳ୍ପ ଟିକେ ଚାହା ପିଇଦେବି, ଚାହା ପିଇକି ମୁଁ ଟିକେ ରେଷ୍ଟ ନେବି। ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ତ ଆପଣମାନଙ୍କୁ ମୋର ଭଲ ଲାଗେ, ତ ନିହାତି କମେଣ୍ଟରେ ଜଣାଇବେ ଆଜିର ବ୍ଲଗ୍ଟା ମୋର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଅଧିକା ଭଲ ଲାଗେ, ବହୁତ ଭଲ ଲାଗେ, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ବହୁତ ସାରା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ। ଆଜି ପାଇଁ ଭିଡ଼ିଓ ଏଇଠି ମୁଁ ଅଫ୍ କରୁଛି, ତାପରେ ଏଡ଼ିଟ୍ କରି ପୋଷ୍ଟ କରିଦେବି। ଯଦି କାଲିକି ଦେହ ବେଶୀ ଭଲ ଲାଗିଲା, ତ ନିହାତି ଭଲସେ ବ୍ଲଗ୍ ବନେଇକି କାଲି କ'ଣ ମୁଁ ରୋଷେଇ ବନେଇଲି ନିହାତି ଆପଣଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ମୁଁ ବ୍ଲଗ୍ ଏଇଠି ଅଫ୍ କରୁଛି, ତାପରେ ମୁଁ ଏଡ଼ିଟ୍ କରି ପୋଷ୍ଟ କରିବି। ବାଏ, ଜୟ ଜଗନ୍ନାଥ।